ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଦିନରେ ତାଲିବାନ ଯେଉଁଭଳି ଭାବରେ ଆଫଗାନିସ୍ତାନକୁ କବ୍ଜା କରିବା ପାଇଁ ପ୍ରାୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଜନ୍ମ ଦେଇଥିଲା। ବ୍ୟବସ୍ଥା କହିଲେ ପ୍ରଥମେ ପ୍ରତ୍ୟାହାର ହୋଇଥିବା ଆମେରିକୀୟ ସୈନ୍ୟଙ୍କ ଅଞ୍ଚଳକୁ ଦଖଲ କରିବା, ପରେ ପରେ ତାଲିବାନକୁ ଏକ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ବିଶ୍ୱର ଅନ୍ୟ ଦେଶମାନେ ଦେଖିବା ଭଳି ଚୀନ ସହ ଗଠବନ୍ଧନ କରିବା ଏବଂ ଆଫଗାନିସ୍ତାନର ସୀମାକୁ ଚତୁର୍ଦିଗରୁ ଧୀରେ ଧୀରେ ଘେରି ଆସୁଥିବା ତାଲିବାନ ରଣନୀତିକୁ ନେଇ ଏବେ ସବୁଠାରୁ ଯଦି କିଏ ଅଧିକ ଚିନ୍ତିତ, ସେ ହେଲା ଆମେରିକା। ରୁଷ, ଚୀନ ଏବଂ ପାକିସ୍ତାନ, ତାଲିବାନକୁ ନେଇ ଏହି ତିନି ଜଣଙ୍କର ରଣନୀତି ଏକ ଭିନ୍ନ ଦିଗରେ ଗତି କରୁଥିବା ବେଳେ ଆମେରିକା ଏବଂ ଭାରତ ଉଭୟଙ୍କ ପାଇଁ ତାଲିବାନ ଏବେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଦୀର୍ଘ 2001ରୁ 2021 ପର୍ଯ୍ୟନ୍ତ ଆମେରିକା ନିୟନ୍ତ୍ରଣରେ ଥିବା ତାଲିବାନ ଏବେ ଆମେରିକାର ପ୍ରତ୍ୟାହାର ନିଷ୍ପତ୍ତିରେ ଯେଉଁଭଳି ନରସଂହାର ଲୀଳା ଚଲେଇଛି ଏବଂ କଳେ ବଳେ କୌଶଳେ ଯୁଦ୍ଧରେ ଜିତି ଆଫଗାନ ସରକାରକୁ ବିଦା କରିବାର ଯୋଜନା ରହିଛି, ଏହାକୁ ନେଇ ଆମେରିକା ଚିନ୍ତା ପ୍ରକଟ କରୁଥିବା ବେଳେ କିନ୍ତୁ ଏହାର ଆଭ୍ୟନ୍ତରୀଣ ବିକାଶ ପାଇଁ ଭାରତର ଯେତିକି ନିବେଶ ରହିଥିଲା, ଭାରତର ଯେତିକି ପ୍ରକଳ୍ପ ରହିଥିଲା, ଏ ଦିଗରେ ଭାରତ ସରକାର ଚିନ୍ତିତ ହେବା ସ୍ୱାଭାବିକ କଥା। କାରଣ ଆଫଗାନିସ୍ତାନର ଉତ୍ଥାନ ପାଇଁ ଭାରତ ଏଠାରେ ବ୍ୟାପକ ପ୍ରକଳ୍ପ କରିଥିଲା, ଯାହା ଆମେ ଜାଣିଛେ। ଏଥିରେ ଅନେକ ଗୁଡ଼ିଏ ଡ୍ୟାମ୍ ଥିଲା, ସ୍କୁଲ ଥିଲା, ରାସ୍ତା ଥିଲା, ଏଭଳି ପ୍ରକଳ୍ପ ଭାରତ ନିବେଶ କରିଥିଲା। ଏବଂ ମଝିରେ ଶୁଣାଗଲା କି ଆଇଏସ୍ଆଇ ନିର୍ଦ୍ଦେଶ ଦେଇଛି ତାଲିବାନୀଙ୍କୁ କି ଭାରତର ପ୍ରକଳ୍ପ ଉପରେ ହମଲା କରି ଏହାକୁ ବର୍ବାଦ କରିଦେବ। ତେବେ ଏ ଏକ ଭିନ୍ନ ପ୍ରସଙ୍ଗ। ନିକଟରେ ଆଉ ଏକ ଖବର ମିଳିଥିଲା କି ପ୍ରାୟ 9 ଜଣ ତାଲିବାନ ଡେଲିଗେଟ୍ସ ଚାଇନା ଯାଇ ପ୍ରଥମ ଥର ପାଇଁ ଚାଇନା ପ୍ରଶାସନର ବିଦେଶ ମନ୍ତ୍ରୀଙ୍କ ସହ ଏକ ବୈଠକରେ ଯୋଗ ଦେଇଥିଲେ, ଯାହାର ଏକ ଫଟୋଗ୍ରାଫ ସୋସିଆଲ ମିଡିଆରେ ବହୁ ଚର୍ଚ୍ଚିତ ପ୍ରସଙ୍ଗ ହୋଇଥିଲା। ଚୀନର ଅଭିସନ୍ଧି ରହିଛି କି ବେଲ୍ଟ ଆଣ୍ଡ ରୋଡ ଯେଉଁ ପ୍ରକଳ୍ପ ରହିଛି, ଏହା ତାଲିବାନୀ ମାନେ ଆସିବା ପରେ ତାହାକୁ ସେ ସରଳ କରିବ। ତାଲିବାନ ଯେତେବେଳେ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ କବ୍ଜା କରିନେବ, ଧୀରେ ଧୀରେ ଚୀନ ତାଲିବାନ ଭିତରେ ଲୁଚି ରହିଥିବା ଅମାପ ପ୍ରାକୃତିକ ଖଣିଜ ପଦାର୍ଥ ଏବଂ ନ୍ୟାଚୁରାଲ ଗ୍ୟାସକୁ ବ୍ୟବହାର କରିବ। ତୃତୀୟରେ, ସାନଜିଆଙ୍ଗ ପ୍ରଦେଶରେ ଯେଉଁ ଉଇଘାର ମୁସଲମାନମାନେ ଏବେ ସ୍ୱତନ୍ତ୍ର ଅଞ୍ଚଳ ଦାବି କରୁଛନ୍ତି, ଯାହାକି ଚୀନ ପାଇଁ ମୁଣ୍ଡବଥାର କାରଣ ପାଲଟିଛି, ଏହାକୁ ଦବାଇବା ପାଇଁ ତାଲିବାନୀମାନେ ସାହାଯ୍ୟ କରିବେ। ତେବେ ତୃତୀୟ ପ୍ରସଙ୍ଗଟି ଏଥିପାଇଁ ଯୁକ୍ତିଯୁକ୍ତ ମନେ ହେଉଛି କି ନିକଟରେ ତାଲିବାନର ପ୍ରବକ୍ତା କହିଛନ୍ତି କି କୌଣସି ହାଲରେ ବି ଆଫଗାନିସ୍ତାନର ଭୂମିକୁ ଚୀନ ବିରୁଦ୍ଧରେ ବ୍ୟବହାର କରିବା ପାଇଁ ତାଲିବାନୀମାନେ ଦେବେ ନାହିଁ। ଅର୍ଥାତ୍ ସେମାନଙ୍କ ଭିତରେ ଏକ ନେଗୋସିଏବୁଲ ଡିଲ୍ ରହିଛି କି ଉଇଘର ମୁସଲମାନମାନଙ୍କୁ ତାଲିବାନୀମାନେ କେବେ ହେଲେ ସମର୍ଥନ କରିବେ ନାହିଁ। ପାକିସ୍ତାନ ପ୍ରୋତ୍ସାହିତ ହେବାର କାରଣ ହେଲା ଯେ ତାଲିବାନୀମାନେ ଯଦି ଆଫଗାନ ସରକାରକୁ କବ୍ଜା କରିନିଅନ୍ତି, ତାହେଲେ ପିଓକେ ରାସ୍ତା ଦେଇ ଭାରତର ବିଶୃଙ୍ଖଳା ସୃଷ୍ଟି କରିବାରେ ପାକିସ୍ତାନ ଏକ ରକମ କୂଟନୈତିକ ଦୃଷ୍ଟିକୋଣରୁ ସଫଳ ହୋଇପାରିବ। ଏଇଥିପାଇଁ ଏବେ କିଛି ବଡ଼ ବଡ଼ ଆତଙ୍କବାଦୀ ଗୋଷ୍ଠୀ, ଯେଉଁମାନେ ପାକିସ୍ତାନ ପ୍ରାୟୋଜିତ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ଏହି ଆତଙ୍କୀମାନେ ତାଲିବାନ ସହ ମିଶି ଆଫଗାନ ସରକାର ବିରୁଦ୍ଧରେ ଯୁଦ୍ଧ ଲଢ଼ିବାର ପ୍ରକ୍ରିୟାକୁ ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା, ରୁଷ ମଧ୍ୟ ୟୁରୋ ଏସିଆର ଏକ ବାଣିଜ୍ୟିକ ବ୍ୟାପାରକୁ ସୁଗମ କରିବା ପାଇଁ ତାଲିବାନ ଉପରେ ଦୃଷ୍ଟି ନିବଦ୍ଧ କରିଛି। ଏମାନଙ୍କୁ ବାଦ ଦେଲେ ସବୁଠୁ ବଡ଼ ଚିନ୍ତିତ ଭାରତ। କାରଣ ଭାରତ ସରକାର ତାଲିବାନୀମାନଙ୍କୁ କେବେ ମଧ୍ୟ ଏପର୍ଯ୍ୟନ୍ତ ସମର୍ଥନ କରିନାହାନ୍ତି ଏବଂ ଆଫଗାନ ସରକାରଙ୍କ ସହ ଭାରତର ଭଲ ସମ୍ପର୍କ ରହିଛି। ତେବେ ସବୁଠୁ ବଡ଼ କଥା, ରୁଷ, ଚୀନ ଏବଂ ପାକିସ୍ତାନ ନଜରରେ ଆଫଗାନ ସରକାର କୌଣସି ବାଟରେ ବି ସେମାନଙ୍କ ସ୍ୱାର୍ଥକୁ ସାଧନ କଲା ଭଳି କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ସେ ବିଦା ହେବା ଦରକାର। ଆଫଗାନ ସରକାର ଏକ ଗଣତାନ୍ତ୍ରିକ ସରକାର, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଉଭୟ ଉଭୟଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବୁଝିପାରିଛନ୍ତି ବୋଲି ଦୁଇ ସରକାରଙ୍କ ମଧ୍ୟରେ ଆଗରୁ ଆଦାନ ପ୍ରଦାନ ମଧ୍ୟ ଚାଲିଛି, ଯାହାକି ଆମେରିକା ମଧ୍ୟ ସମର୍ଥନ ଜଣାଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯାହା ଆଫଗାନ ସରକାର ଏପର୍ଯ୍ୟନ୍ତ ନେଇ ଆସିଛନ୍ତି, ତାହା ହେଲା ଭାରତର ପ୍ରକଳ୍ପକୁ ସୁଚାରୁ ରୂପରେ ଆଫଗାନିସ୍ତାନରେ କେମିତି ନିୟୋଜିତ କରାଯାଇପାରିବ, ଏହାର ବିକାଶ କରାଯାଇପାରିବ, ଏ ଦିଗରେ ଆଗରୁ ଯଥେଷ୍ଟ ପ୍ରୟାସ କରିଛନ୍ତି। ଏଣୁ ଭାରତ ଚାହିଁଛି କି ତାଲିବାନୀ ହୁଅନ୍ତୁ କି ଆଫଗାନ ସରକାର, ଉଭୟ ଗଣତାନ୍ତ୍ରିକ ପଦ୍ଧତିରେ ଆସିବା ଦରକାର। ଲୋକଙ୍କର ଚୟନ ପ୍ରକ୍ରିୟା ଯାହାକି ଆଫଗାନିସ୍ତାନରେ ଏକ ସରକାରକୁ ଜନ୍ମ ଦେବ, ରାଜନୈତିକ ସମୀକରଣରେ ଆଫଗାନିସ୍ତାନ ଏକ ନୂଆ ଦିଶାରେ ବିଶ୍ୱ ରାଜନୀତିରେ ସାମିଲ ହେବ, ଏହି ପ୍ରକାର ଏକ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ଭାରତ ଯଥେଷ୍ଟ ଗୁରୁତ୍ୱ ଆରୋପ କରୁଥିବା ବେଳେ କିନ୍ତୁ ତାଲିବାନୀ ନରସଂହାର ଲୀଳା ଏ ସମସ୍ତ ସମୀକରଣକୁ ବିଗାଡ଼ି ଦେଇଛି। ଏହି ହିସାବରେ ଆମେରିକା ଏବଂ ଭାରତ ଏକ ଜଏଣ୍ଟ ଷ୍ଟେଟମେଣ୍ଟ ଦେଇଥିବା ଦେଖାଦେଇଛି। ଏଥିରେ ଗୋଟିଏ ଶବ୍ଦ ରହିଛି କି ଫୋର୍ସଫୁଲ୍ ଟେକ୍ ଓଭର, ଅର୍ଥାତ୍ ତାଲିବାନୀମାନେ ଏବେ ଯେଉଁ ନରସଂହାର ଲୀଳା ଚଳାଇଛନ୍ତି ଆଉ ସାଧାରଣ ଲୋକଙ୍କୁ ମାରୁଛନ୍ତି, ଗୁଳା ବାରୁଦ ଏବଂ ଅତ୍ୟାଚାର କରି ଆଫଗାନ ସରକାରକୁ କବ୍ଜା କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଏହାକୁ କୌଣସି ବାଟରେ ବି ଆଫଗାନ ସରକାର ବୋଲି ବିଚାର କରାଯିବ ନାହିଁ। ଆମେରିକା ଏବଂ ଭାରତ ଉଭୟ ଏହି ଦୃଷ୍ଟିକୋଣରୁ କହିଛନ୍ତି କି ପାୱାର ବା କ୍ଷମତାକୁ ଅକ୍ତିଆର କରିବା ପାଇଁ କ୍ଷମତାର ବ୍ୟବହାର ବରଦାସ୍ତ କରାଯିବ ନାହିଁ। ଯଦି ଆଫଗାନିସ୍ତାନରେ କୌଣସି ସରକାର ଆସିବ, ତାହେଲେ ସେ ସରକାର ଗଣତାନ୍ତ୍ରିକ ସରକାର ହୋଇଥିବାର ଆବଶ୍ୟକତା ରହିଛି। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାକି ଆଗାମୀ ଦିନରେ ଆମେରିକା ଏବଂ ଭାରତ କେଉଁ ବାଟରେ ଏହାକୁ ସମାଧାନର ସ୍ତରକୁ ଆଣିବେ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।